ଦିବ୍ୟ ଜ୍ୟୋତିର୍ଲିଙ୍ଗର ପ୍ରାଦୁର୍ଭାବ କିପରି ଭାବରେ ସୃଷ୍ଟିର ଅୟମାରମ୍ଭ ହେବା ପୂର୍ବରୁ ବଡ଼ ଭୀଷଣ କିମ୍ଭୂତ କିମାକାର ଜ୍ୟୋତିର୍ଲିଙ୍ଗ ପ୍ରକଟ ହୋଇଯାଇଛି। ବ୍ରହ୍ମା ଏବଂ ନାରାୟଣଙ୍କ ମଧ୍ୟରେ ଥିବା ବିବାଦକୁ ସେ ସମୟରେ ସ୍ଥଗିତ କରାଯାଇଛି। ବ୍ରହ୍ମା ଏବଂ ନାରାୟଣ ତାର ଆଦି ଅନ୍ତ ଖୋଜିବାକୁ ଯାଇଛନ୍ତି। ହଂସ ରୂପରେ ବ୍ରହ୍ମା ଉର୍ଦ୍ଧ୍ୱ ଦେଶକୁ ଗଲେ ଏବଂ ବରାହ ରୂପରେ ଭଗବାନ ନାରାୟଣ ନିମ୍ନ ଦେଶକୁ ଯାଇଛନ୍ତି। ନାରାୟଣ ଫେରି ଆସିଲେ, ବ୍ରହ୍ମାଙ୍କ ହାତରେ ଆସିଛି ଗୋଟିଏ କେତକୀ ପୁଷ୍ପ। ଏହି କେତକୀ ପୁଷ୍ପକୁ ନିଜର ମିଛ ସାକ୍ଷ୍ୟ ପ୍ରସ୍ତୁତ କରେଇଛନ୍ତି ବ୍ରହ୍ମାଜୀ ଏବଂ ନାରାୟଣଙ୍କ ଠାରୁ ଜିତିବା ପାଇଁ, ଅଗ୍ରପୂଜ୍ୟ ହେବା ପାଇଁ ଇଚ୍ଛା କରିଛନ୍ତି ବ୍ରହ୍ମା। କାରଣ ରଜୋଗୁଣର ଗୋଟିଏ ସ୍ୱଭାବ ରହିଛି। ରଜୋଗୁଣ ସବୁବେଳେ ରାଗ ଦ୍ୱାରା, ତାର ଅର୍ଥ ଆସକ୍ତି ଦ୍ୱାରା ବନ୍ଧା ହେଇଥାଏ। ରଜୋ ରାଗାତ୍ମକಂ ବିଦ୍ଧି ତୃଷ୍ଣಂ ସଙ୍ଗ ସମୁଦ୍ଭବତ୍ ତନ୍ନିବଧ୍ନାପି କୌନ୍ତେୟ କର୍ମ ସଙ୍ଗେନ ଦେହିନାମ। କର୍ମ ସଙ୍ଗେନ ବଦନାତି। ରଜୋଗୁଣ କେବେ ସ୍ଥିର ବସିବାକୁ ଦିଏ ନାହିଁ। ବ୍ରହ୍ମା ଦେଖାଉଛନ୍ତି ତାଙ୍କ ଭିତରେ ଯେଉଁ ରଜୋଗୁଣ ରହିଛି, ତେଣୁ ସେ ଚଳଚଞ୍ଚଳ ହେଇ ଧାଇଁଛନ୍ତି, ସବୁ ପ୍ରକାର ଚେଷ୍ଟା କରିଛନ୍ତି ଜିତିବାକୁ। ଯାହା ହଉ, ଏପଟେ ବ୍ରହ୍ମା କ'ଣ କରିଛନ୍ତି ନା ମିଛ ସାକ୍ଷ୍ୟ ପ୍ରସ୍ତୁତ କରିଦେଲେ। ଭଗବାନ ଭୂତ ଭାବନ ଭୟଙ୍କର କ୍ରୋଧରେ କ୍ରୋଧାନ୍ୱିତ ହେଇକି ବ୍ରହ୍ମାଙ୍କର ଶିରଚ୍ଛେଦ କରିଛନ୍ତି ଭୈରବଙ୍କ ଦ୍ୱାରା ଏବଂ ଚାରି ମୁଖରେ ବ୍ରହ୍ମା ରହିଲେ। ତାପରେ ମଧ୍ୟ ଭଗବାନ ଶଙ୍କରଙ୍କର କ୍ରୋଧ ଶାନ୍ତ ହେଇନାହିଁ। କାହିଁକି? କୌଣସି ସ୍ଥାନରେ ଯଦି ଅନ୍ୟାୟ ହୁଏ, ଭଗବାନଙ୍କ କ୍ରୋଧ ସମ୍ମୁଖୀନ ହେବାକୁ ପଡ଼େ। ଆମେ ସିନା ଏଠି ଛଳ କପଟ କରିକି ଜଗତରେ ଜିତିଯିବୁ, କିନ୍ତୁ ମହାପ୍ରଭୁ ସବୁ ଦେଖୁଛନ୍ତି। ସେ ପ୍ରତ୍ୟେକ ସତ୍ୟାସତ୍ୟକୁ ଜାଣନ୍ତି। ଭଗବାନ ଶଙ୍କର ଏ ମିଛ ସାକ୍ଷ୍ୟର ଆଜି କ୍ରୋଧାନ୍ୱିତ ହେଇକି କ'ଣ କରିଛନ୍ତି ନା ବ୍ରହ୍ମାଙ୍କର ଶିରଚ୍ଛେଦ କରିବା ସହ ବ୍ରହ୍ମାଙ୍କୁ ଦଣ୍ଡ ଦେଲେ। କହିଲେ, ହେ ବ୍ରହ୍ମା, ଆଜି ପରେ ତୁମେ କେବେ ହେଲେ ସ୍ୱତନ୍ତ୍ର ଭାବରେ ପୂଜା ପାଇବ ନାହିଁ। ଅଦ୍ୟାବଧି ଆପଣ ଦେଖନ୍ତୁ, ସଂସାରରେ ସବୁ ଦେବତାଙ୍କର ମନ୍ଦିର ପାଇବେ, ଏପରିକି ଜ୍ୱର ଦେବତାଙ୍କର ମଧ୍ୟ ମନ୍ଦିର ରହିଛି। ନାରାୟଣଙ୍କ ମନ୍ଦିର, କୃଷ୍ଣଙ୍କ ମନ୍ଦିର, ରାମଙ୍କ ମନ୍ଦିର, ଇନ୍ଦ୍ରର ମନ୍ଦିର, ଚନ୍ଦ୍ରର ମନ୍ଦିର, ସୂର୍ଯ୍ୟର ମନ୍ଦିର, ଜ୍ୱର ଦେବତାଙ୍କର, କାଳୀଙ୍କର, ସମସ୍ତ ଦେବାଦେବୀଙ୍କର ଆପଣ ମନ୍ଦିର ପାଇଯିବେ। କିନ୍ତୁ ବ୍ରହ୍ମାଙ୍କର ମନ୍ଦିର ସଂସାରରେ ବହୁ ବିରଳ। ଗୋଟିଏ ମନ୍ଦିର ପୁଷ୍କରରେ ରହିଛି, ରାଜସ୍ଥାନରେ ପୁଷ୍କର ତୀର୍ଥରେ ବ୍ରହ୍ମା ସାବିତ୍ରୀ ଗାୟତ୍ରୀ ରହିଛନ୍ତି। ଏବଂ ଆଉ ଗୋଟିଏ ମନ୍ଦିର ଆମ ଓଡ଼ିଶାରେ ଶ୍ରୀ ବିରଞ୍ଚି ନାରାୟଣ, ଯେଉଁଠି ବ୍ରହ୍ମାଙ୍କ ସାଙ୍ଗରେ ଭଗବାନ ନାରାୟଣ ପୂଜା ପାଉଛନ୍ତି। ସ୍ୱତନ୍ତ୍ର ରୂପରେ ବ୍ରହ୍ମାଙ୍କର କେବଳ ଗୋଟିଏ ମନ୍ଦିର ପୁଷ୍କର କ୍ଷେତ୍ରରେ ଅଛି ବୋଲିକି ଜନଶ୍ରୁତି ରହିଛି। ଅସ୍ତୁ, କେବେ ହେଲେ ତୁମେ ସ୍ୱତନ୍ତ୍ର ପୂଜା ପାଇବ ନାହିଁ। ଭଗବାନ ଶଙ୍କର ବ୍ରହ୍ମାଙ୍କୁ ଇଏ ଅଭିଶାପ ଦେଇଛନ୍ତି ଏବଂ ସ୍ୱତନ୍ତ୍ର ଯଜ୍ଞ ମଧ୍ୟ ବ୍ରହ୍ମାଙ୍କର ହେବ ନାହିଁ। କେବଳ ଅଗ୍ନିହୋତ୍ରରେ ପ୍ରାଧାନ୍ୟ ରହିବ ବ୍ରହ୍ମାଙ୍କର ଏବଂ ଗୃହ୍ୟ ଯଜ୍ଞରେ ଯେଉଁ ବିବାହ ଆଦି କର୍ମରେ ବ୍ରହ୍ମାଙ୍କର ଆହୁତି ଆଗେ ଦିଆଯାଏ। ଓମ୍ ପ୍ରଜାପତୟେ ନମଃ, ଓମ୍ ବ୍ରହ୍ମଣେ ନମଃ ଆଦି ମନ୍ତ୍ର ଦ୍ୱାରା ବ୍ରହ୍ମାଙ୍କୁ ଅଗ୍ର ଆହୁତି ଦିଆଯାଏ। ଅନ୍ୟ କୌଣସି କ୍ଷେତ୍ରରେ ଆପଣ ଦେଖିବେ ବ୍ରହ୍ମାଙ୍କର ସ୍ୱତନ୍ତ୍ର ପୂଜା, ଆରାଧନା, ଜପ, ତପ, ତପସ୍ୟା ଏଗୁଡ଼ା ସହଜରେ ଦେଖାଯାଏ ନାହିଁ। କେତକୀ ପୁଷ୍ପକୁ ମଧ୍ୟ ଭଗବାନ ଅଭିଶପ୍ତ କରିଛନ୍ତି, ନିଜର ସେବାରୁ ବଞ୍ଚିତ କରିଦେଲେ। ଭଗବାନ ନାରାୟଣଙ୍କୁ ନିଜର ଅର୍ଦ୍ଧାଙ୍ଗ ଦେଇଛନ୍ତି, ହରିହର ଏକାତ୍ମା ରୂପରେ ବିରାଜମାନ ହେଇଛନ୍ତି ଭଗବାନ ଭୂତ ଭାବନ। ଏହି ସମୟରେ ଭଗବାନ ନାରାୟଣ ସ୍ତୁତି କରିଛନ୍ତି, ଭଗବାନ ଶଙ୍କରଙ୍କର ଅପୂର୍ବ ସ୍ତୁତି କରିଛନ୍ତି। ବ୍ରହ୍ମମୁରାରିସୁରାର୍ଚିତଲିଙ୍ଗಂ ନିର୍ମଲଭାସିତଶୋଭିତଲିଙ୍ଗಂ
ନମଃ ଶିବାୟ, ଓମ୍ ନମଃ ଶିବାୟ, ନମଃ ଶିବାୟ, ଓମ୍ ନମଃ ଶିବାୟ।
ଜନ୍ମଜ ଦୁଃଖ ବିନାଶକଲିଙ୍ଗಂ ତତ୍ପ୍ରଣମାମି ସଦା ଶିବଲିଙ୍ଗମ୍।
ନମଃ ଶିବାୟ, ଓମ୍ ନମଃ ଶିବାୟ, ନମଃ ଶିବାୟ, ଓମ୍ ନମଃ ଶିବାୟ।
ନମଃ ଶିବାୟ, ଓମ୍ ନମଃ ଶିବାୟ।
ନମଃ ଶିବାୟ, ଓମ୍ ନମଃ ଶିବାୟ।
ହର ହର ଶମ୍ଭୋ ନମଃ ଶିବାୟ।
ହର ହର ଶମ୍ଭୋ ନମଃ ଶିବାୟ।
ହର ହର ଭୋଲେ ନମଃ ଶିବାୟ।
ହର ହର ଭୋଲେ ନମଃ ଶିବାୟ।
ନମଃ ଶିବାୟ, ଓମ୍ ନମଃ ଶିବାୟ।
ନମଃ ଶିବାୟ, ଓମ୍ ନମଃ ଶିବାୟ।
ତତ୍ପ୍ରଣମାମି ସଦା ଶିବଲିଙ୍ଗಂ, ତତ୍ପ୍ରଣମାମି ସଦା ଶିବଲିଙ୍ଗମ୍।
ନମଃ ଶିବାୟ, ଓମ୍ ନମଃ ଶିବାୟ, ନମଃ ଶିବାୟ, ଓମ୍ ନମଃ ଶିବାୟ।
ବୋଲୋ ସଚ୍ଚିଦାନନ୍ଦ ଭଗବାନ କି ଜୟ। ଭଗବାନ ନାରାୟଣଙ୍କର ସ୍ତୁତିରେ ଶଙ୍କର ଭଗବାନ ପ୍ରସନ୍ନ ହେଇଯାଇଛନ୍ତି ଏବଂ ବରଦାନ ଦେଇଛନ୍ତି, ହେ ଅଚ୍ୟୁତ, ତିନି ଦେବମାନଙ୍କ ସହିତ ବ୍ରହ୍ମା ମଧ୍ୟ ପୂଜା ପାଇବେ। ଭଗବାନ ନାରାୟଣ ବାରମ୍ବାର କ୍ଷମା ମାଗିଛନ୍ତି ବ୍ରହ୍ମାଙ୍କ ଆଡ଼ୁ ଏବଂ କେତକୀ ପୁଷ୍ପ ଆଡ଼ୁ ମଧ୍ୟ କ୍ଷମା ମାଗିଛନ୍ତି। ତେଣୁ ଭଗବାନ ଶଙ୍କର କହିଲେ, ତ୍ରିନାଥ ମେଳାରେ ତ୍ରିଦେବଙ୍କ ମଧ୍ୟରେ ମୋର, ବ୍ରହ୍ମାଙ୍କର ଏବଂ ତୁମର ପୂଜା ରହିଥିବ, ସେଟା ସର୍ବଗ୍ରାହ୍ୟ ହେବ, ସର୍ବମାନ୍ୟ ହେବ। ଏବଂ କେତକୀ ପୁଷ୍ପକୁ ମୁଁ ସର୍ବଥା ତ୍ୟାଗ କରିଦେଇଥିଲି ସତ, କିନ୍ତୁ ତୁମର ସ୍ତୁତି ଦ୍ୱାରା ପ୍ରସନ୍ନ ହେଇ ମୁଁ ଗୋଟିଏ ମାତ୍ର ବରଦାନ ଦେଉଛି ଯେ ବର୍ଷରେ ଆଜି ଯେଉଁ ଦିନ ତୁମେ ମୋତେ ପ୍ରଥମ ସାକ୍ଷାତକାର କଲ, ପ୍ରଥମ ପୂଜା ଅର୍ଚ୍ଚନା କଲ, ମୋର ଏହି ଲିଙ୍ଗ ରୂପକୁ ପ୍ରଥମ ଦର୍ଶନ ପାଇଲ, ସେହି ଶିବରାତ୍ରି, ଶିବ ଚତୁର୍ଦ୍ଦଶୀ, ଫଗୁଣ ମାସର କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ ତିଥି ଦିନ ଏ କେତକୀ ପୁଷ୍ପ ମୋର ସେବାରେ ଲାଗିବ। ମାର୍ଗଶିର ମାସର ଆର୍ଦ୍ରା ନକ୍ଷତ୍ରରେ ମୁଁ ସର୍ବପ୍ରଥମ ଜ୍ୟୋତି ସ୍ୱରୂପରେ, ଜ୍ୟୋତି କଣିକା ରୂପରେ ତୁମ ଏବଂ ବ୍ରହ୍ମାଙ୍କ ମଧ୍ୟରେ ପ୍ରକାଶିତ ହେଇଥିଲି। ତେଣୁ ଯିଏ ସୁହୃଦ ଲୋକ, ଯିଏ ଭକ୍ତ, ସେ ଯଦି ମାର୍ଗଶିର ମାସରେ ଆର୍ଦ୍ରା ନକ୍ଷତ୍ରରେ ମୋର ପୂଜା କରିବେ, ସେ ମଧ୍ୟ ଗୋଟିଏ ବର୍ଷର ପୂଜା କରିବାର ଫଳ ପ୍ରାପ୍ତି କରିବେ। ତେଣୁ ଶିବରାତ୍ରି ଏବଂ ମାର୍ଗଶିର ମାସର ଆର୍ଦ୍ରା ନକ୍ଷତ୍ର ପ୍ରାୟଃ ଚତୁର୍ଥୀ ଦିନ, ପଞ୍ଚମୀ ଦିନ ପଡ଼ିଥାଏ ମାର୍ଗଶିର ମାସର କୃଷ୍ଣ ପକ୍ଷରେ। ତେଣୁ ଏଇ ଦୁଇଟା ଦିନ ଶିବଙ୍କର ପୂଜାର ଅତିଶୟ ମାହାତ୍ମ୍ୟ ରହିଛି। ଭଗବାନ ଶଙ୍କରଙ୍କର ଇଏ ହେଲା ପ୍ରଥମ ସାକ୍ଷାତକାର ଗୋଟିଏ କଳ୍ପରେ, ଗୋଟିଏ ସୃଷ୍ଟିରେ। କେତେବେଳେ ପୁଣି ଭିନ୍ନ ଧରଣର ସୃଷ୍ଟି ହୁଏ। ଭଗବାନ ନାରାୟଣଙ୍କ ଠାରୁ ସୃଷ୍ଟି ବେଳେବେଳେ ଆରମ୍ଭ ହୁଏ, ବେଳେବେଳେ ଭଗବାନ ଶିବଙ୍କ ଦ୍ୱାରା ସୃଷ୍ଟି ଆରମ୍ଭ ହୁଏ, ବେଳେବେଳେ ମା ଜଗଦମ୍ବାଙ୍କ ଦ୍ୱାରା ସୃଷ୍ଟି ଆରମ୍ଭ ହୁଏ। ଆପଣ ଦେଖିବେ ବେଦରେ ବିଭିନ୍ନ ସୂକ୍ତ ସବୁ ରହିଛନ୍ତି। ଦେବ୍ୟାଥର୍ବ ଶୀର୍ଷରେ ଦେବୀଙ୍କୁ ପରମ ତତ୍ତ୍ୱ ବୋଲି କୁହାଯାଇଛି। ଶ୍ରୀ ରାଧାତାପ୍ନି ଉପନିଷଦରେ ଶ୍ରୀ ରାଧାରାଣୀଙ୍କୁ ପରମ ତତ୍ତ୍ୱ ବୋଲିକି ବିବେଚିତ କରାଯାଇଛି। ଶ୍ରୀ ଗୋପାଳ ତାପନି ଉପନିଷଦରେ, ବାସୁଦେବ ଉପନିଷଦରେ, ନାରାୟଣ ଉପନିଷଦରେ ଭଗବାନ ନାରାୟଣଙ୍କୁ ସର୍ବୋପରି ତତ୍ତ୍ୱ ବୋଲାଯାଇଛି। ଠିକ୍ ସେହିପରି ରୁଦ୍ରାଷ୍ଟାଧ୍ୟାୟୀରେ ରୁଦ୍ରଙ୍କର ଯେଉଁ ସ୍ତୁତି କରାଯାଇଛି, ସେଠି ଶ୍ରୀ ଶଙ୍କର ଭଗବାନଙ୍କୁ ସର୍ବୋପରି ତତ୍ତ୍ୱ ବୋଲାଯାଇଛି। ଏହି ବେଦର ଯେଉଁ ପ୍ରତିରୂପ, ବେଦର ସହଜ ରୂପାନ୍ତର ପୁରାଣମାନଙ୍କର ମଧ୍ୟରେ ଭିନ୍ନ ଭିନ୍ନ ପୁରାଣରେ ଭିନ୍ନ ଭିନ୍ନ ଦେବତାଙ୍କର ମାହାତ୍ମ୍ୟକୁ ବର୍ଣ୍ଣନା କରାଯାଇଛି। ତାହେଲେ କ'ଣ ବହୁ ଭଗବାନ ଅଛନ୍ତି ସଂସାରରେ? ନା, ଗୋଟିଏ ତତ୍ତ୍ୱ ମାତ୍ର ପାଞ୍ଚଟି ମୁଖ୍ୟ ପ୍ରକାରରେ ପ୍ରକାଶିତ ହୁଅନ୍ତି। ଗଣେ ନାରାୟଣେ ରୁଦ୍ରେ ଭାସ୍କରେ ଅମ୍ବିକେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚଦେବ ନମୋସ୍ତୁତେ। ଗୋଟିଏ ପରମାତ୍ମା ମୁଖ୍ୟ ପାଞ୍ଚଟି କର୍ମ କରିବା ପାଇଁ ପାଞ୍ଚଟି ରୂପରେ ପ୍ରକାଶିତ ହୁଅନ୍ତି। ସୃଷ୍ଟି କରିବା ପାଇଁ ସେହି ପରମାତ୍ମା ବ୍ରହ୍ମାଙ୍କର ରୂପରେ କିମ୍ବା ସୂର୍ଯ୍ୟଙ୍କ ରୂପରେ ପ୍ରକାଶିତ ହୁଅନ୍ତି, ଭାସ୍କର ରୂପରେ। ସ୍ଥିତି କରିବା ପାଇଁ ସେହି ପରମାତ୍ମା ଅଭିନ୍ନ ତନୁ ନାରାୟଣଙ୍କ ରୂପରେ ପ୍ରକାଶିତ ହୁଅନ୍ତି। ସେହି ପରମାତ୍ମା ପୁଣି କେବଳ ସୃଷ୍ଟି ସ୍ଥିତି ଯଦି ହେଇ ଚାଲିବ, ସ୍ଥାନ ରହିବ ନାହିଁ ସୃଷ୍ଟି ବିସ୍ତାରର, ସୃଷ୍ଟିରେ କୌଣସି ରସ ରହିବ ନାହିଁ, ସୃଷ୍ଟି ଭରିଯିବ, ସରିଯିବ ସ୍ୱତଃ। ତେଣୁ ଏ ସୃଷ୍ଟିକୁ ପ୍ରଳୟ ମଧ୍ୟ କରିବା ଆବଶ୍ୟକ ରହିଛି। ଏ ସୃଷ୍ଟିର ପ୍ରଳୟ କରିବା ପାଇଁ ସେହି ପରମାତ୍ମା ନିଜର ଅଭିନ୍ନ ତନୁ ଶିବ ରୂପରେ ପ୍ରକାଶିତ ହୁଅନ୍ତି। ସେହି ପରମାତ୍ମା ପୁଣି କୃପା କରିବା ପାଇଁ ଗଣେଶ ରୂପରେ ଏବଂ ଦଣ୍ଡ ଦେବା ପାଇଁ, ନିଗ୍ରହ କରିବା ପାଇଁ ମା ଦୁର୍ଗା ଶକ୍ତିଙ୍କ ରୂପରେ ପ୍ରକାଶିତ ହୁଅନ୍ତି। ଏମିତି ଯଦି ସନାତନ ଧର୍ମର ଶାସ୍ତ୍ର ଗୁଡ଼ିକରେ ଭିନ୍ନ ଭିନ୍ନ ଶାସ୍ତ୍ରରେ ଭିନ୍ନ ଭିନ୍ନ ଦେବତାଙ୍କର ମହିମା ଯଦି ପରିଲକ୍ଷିତ ହେଉଛି, ଏଥିରେ କେବେ ହେଲେ ସନ୍ଦେହ କରିବା ଉଚିତ ନୁହେଁ। କାରଣ ଗୋଟିଏ ପରମାତ୍ମା ହିଁ ଭିନ୍ନ ଭିନ୍ନ ସୃଷ୍ଟିରେ ମୁଖ୍ୟତା ଧାରଣ କରିକି ପ୍ରକାଶିତ ହେଉଛନ୍ତି। ଶ୍ରୀମଦ୍ ଭାଗବତରେ ଯେଉଁ ସୃଷ୍ଟିର ବର୍ଣ୍ଣନା, ସେ ସମୟରେ ସୃଷ୍ଟିର ଅୟମାରମ୍ଭ ଭଗବାନ ନାରାୟଣଙ୍କ ଦ୍ୱାରା ହେଲା। ସେହି ପ୍ରକାର କୂର୍ମ ପୁରାଣରେ ମଧ୍ୟ ବର୍ଣ୍ଣନା ରହିଛି, ପଦ୍ମପୁରାଣ, ବ୍ରହ୍ମବୈବର୍ତ୍ତ ପୁରାଣରେ ବର୍ଣ୍ଣନା ରହିଛି। ଯେତେବେଳେ ଆପଣ ଶ୍ରୀମଦ୍ ଦେବୀ ଭାଗବତକୁ ଅନୁଧ୍ୟାନ କରିବେ, ଶାକ୍ତ ଗ୍ରନ୍ଥ, ତାନ୍ତ୍ରିକ ଗ୍ରନ୍ଥକୁ ଯେତେବେଳେ ଆପଣ ପଢ଼ିବେ, ଦେଖିବେ ମା ଦୁର୍ଗାଙ୍କୁ ସର୍ବୋପରି ବୋଲାଯାଇଛି। ଇଏ କୌଣସି ତତ୍ତ୍ୱ ମିଥ୍ୟା ନୁହେଁ। ଯିଏ ମୂର୍ଖ ସିଏ ଏ ପଞ୍ଚ ଦେବତାଙ୍କ ଭିତରେ ଭେଦ କରିକି ପରସ୍ପର ଭିତରେ ଟଣା ଉଟରା ହୁଅନ୍ତି, ପରସ୍ପର ଭିତରେ ସନ୍ଦେହ କରନ୍ତି। ଅସ୍ତୁ, ଭଗବାନ ନାରାୟଣ ଥରେ ସୃଷ୍ଟିର ଅୟମାରମ୍ଭ କରିଛନ୍ତି।